ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଅନେକ ହସ୍ତରେଖା ଆମ ପାଖରେ ଆସି ପହଞ୍ଚିଛି। ପ୍ରଥମେ ଯିଏ ହସ୍ତରେଖା ପଠାଇଛନ୍ତି ତାଙ୍କ ନାଁ ହେଉଛି ଅନିର୍ବାଣ ଦାସ। ସେ ବାଲେଶ୍ୱରରୁ ପଠାଇଛନ୍ତି। ତାଙ୍କ ଜନ୍ମ ତାରିଖ ହେଉଛି 28/9/1975 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଫ୍ୟୁଚର କେମିତି ରହିବ ଏବଂ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଅନିର୍ବାଣ ବାବୁ ଯେଉଁ ହାତ ପଠେଇଛନ୍ତି, ଆପଣଙ୍କ ହାତରେ ଯେଉଁ ଫେଟ୍ ଲାଇନ୍ ଅଛି ଆଉ ସନ୍ ଲାଇନ୍ ଯେଉଁ ଅଛି, ଏ ଦୁଇଟାଙ୍କ ଲାଇନ୍ ଭଲ ଲାଇନ୍ ଅଛି। ଫେଟ୍ ଲାଇନ୍ ପାଖରେ ଯେଉଁ ଫର୍କ ଅଛି, ଫେଟ୍ ଲାଇନ୍ ସେଠି କଟିଛି। ଆପଣଙ୍କର ଜବ୍ କିଛି ଜବ୍ କରିଥିବେ, ଜବ୍ ଚେଞ୍ଜ କରିକିରି ବର୍ତ୍ତମାନ ଏଇ ଯେଉଁ ଜବ୍ରେ ନୂଆ କଣ୍ଟିନ୍ୟୁ କରୁଥିବେ। ଏଇ ଯେଉଁ ଜବ୍ରେ କଣ୍ଟିନ୍ୟୁ କରୁଥିବେ, କିଛି ବର୍ଷ ଜବ୍ ବହୁତ ଭଲ ଭାବରେ ଆଉ ଶାନ୍ତିରେ ଯାଇଥିବ, ଭଲ ପ୍ରମୋସନ୍ ପାଇଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲୁଛି, ଏଇ ସିଚୁଏସନ୍ରେ ଆପଣଙ୍କୁ କାହାଠୁ କୋଅପରେସନ୍, ପ୍ରପର୍ କୋଅପରେସନ୍ ମିଳୁନଥିବ। ଯେଉଁ କାମ କରୁଥିବେ ସେ କାମରେ କେହି ସାଟିସ୍ଫାଏଡ଼୍ ହେଉନଥିବେ। ଅନନେସେସରି ହାରାସମେଣ୍ଟ, ଟେନସନ୍ ଆଉ ୱାର୍କଲୋଡ଼୍ ଭିତରେ ଏଇଲାଗେ ସମୟ ଯାଉଥିବ। ଏମିତି ସମୟ ମୋଷ୍ଟ ପ୍ରୋବାବଲି ଆଉ ଗୋଟେ ବର୍ଷ ରହିବ। ୟା ପରେ ଚେଞ୍ଜ ଆସୁଛି, ଆଇଦର ଜବ୍ ଚେଞ୍ଜ ହେଉ ନହେଲେ ଏ ପ୍ଲେସ୍ ଚେଞ୍ଜ ହେଉ, ଯାହା ବି ହେଲେ ଗୋଟେ ଆସିବ। ଏଇ ଯେଉଁ ଚେଞ୍ଜ ହେଲା ପରେ ପୁଣି ଜବ୍ର ସ୍ଥିତି ଭଲ ରହିବ। ଆଉ ଫ୍ୟୁଚର୍ କଥା ଯେଉଁ ଲେଖିଛନ୍ତି, ତାପରେ ଯେଉଁ ସମୟ ଆସୁଛି 47 ବେଳକୁ, 47 ପରଠୁ ଫ୍ୟୁଚର୍ରେ ଭଲ ଅଛି। ମୋଷ୍ଟ ପ୍ରୋବାବଲି ଘର ଆପଣଙ୍କର ହେଇଥିବ। 47, 48 ପରେ ଆଉ କିଛି ଘର ହେବ, ଆଉ ଗୋଟେ ଘର ହେବ। ତ ଫ୍ୟୁଚର୍ ୱାଇଜ୍ ଭଲ, ଜବ୍ ବର୍ଷ ପରେ ମଧ୍ୟ ଚେଞ୍ଜ ଅଛି, ଭଲ ଅଛି। ହେଲ୍ଥ ୱାଇଜ୍ ଯଦି ଦେଖିବା ଲାଗି ଯିବା, ହେଲ୍ଥର ଆପଣଙ୍କର ଭେନସ୍ ମାଉଣ୍ଟ ଡୋମିନେଟେଡ଼ କରିକି ରଖିଲା, ଚନ୍ଦ୍ରଙ୍କୁ ଆଉ ବୃହସ୍ପତିଙ୍କୁ ଡୋମିନେଟ୍ କରିକି ରଖିଲା। ତ ଏଇ କ୍ଷେତ୍ରରେ ଆପଣ ଦରକାରଠୁ ଅଧିକ ଏବେ ଲେଜିନେସ୍ ହେଇଯାଉଥିବେ, ଇନ୍ଆକ୍ଟିଭ୍ ହେଇଯାଉଥିବେ, ଆଉ କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆସିଲା ପରିକା ଫିଲ୍ ହେଉଥିବ, ହାତ ଟିକେ ଥରୁଥିବ, ଏଇ ଟାଇପ୍ର ଜିନିଷ ଆସୁଥିବ। ଏକୁ ନେଇକରି କୌଣସି ଚିନ୍ତା ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଯେ ରହିବ, କିନ୍ତୁ ଏତିକି ହାର୍ମଫୁଲ୍ ନୁହଁ।
ଆମର ଦ୍ୱିତୀୟ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବେବି ପ୍ରଧାନ। ତାଙ୍କର ଜନ୍ମ ତାରିଖ ହେଉଛି 20/11/2000 ମସିହା। ସେ ଢେଙ୍କାନାଳରୁ ପଠାଇଛନ୍ତି। ତାଙ୍କର ପ୍ରଶ୍ନ ରହିଛି ଜବ୍ ଲାଇଫ୍ ଆଉ ଫ୍ୟୁଚର ଲାଇଫ୍ କେମିତି ରହିବ?
ବେବି ଯେଉଁ ହାତଟି ପଠେଇଛନ୍ତି, ଜବ୍ ଲାଇଫ୍ ଆଉ ଫ୍ୟୁଚର୍ ଲାଇଫ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ଜବ୍ ଆଉ ଫ୍ୟୁଚର୍ କଥା ଯଦି ଆମେ କହିବା ଲାଗି ଯିବା, ହାତର ଯେଉଁ ଲାଇନ୍ ରହୁଛି ତୁମର ଫେଟ୍ ଲାଇନ୍ ଲାଇଫ୍ ଲାଇନ୍ ରହୁଛି, ଆଉ ଲାଇଫ୍ ଲାଇନ୍ ଉପରୁ ସେଇ ଜିନିଷ ବାହାରୁଛି, ଆଇଲ୍ୟାଣ୍ଡ ଫର୍ମ କରିକିରି ବାହାରୁଛି। ତ ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଲାଇଫ୍ରେ ନିଶ୍ଚିତ ଭାବରେ ଜବ୍ ମିଳିବ, ଭଲରେ ରହିବ, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ଏଇଥିପାଇଁ କରିବାକୁ ପଡ଼ିବ, ଫେଟ୍ ଲାଇନ୍ କି ଗୁଡ଼ାଏ ୟୁନିୟନ୍ ଲାଇନ୍ କଟୁଛି, କାଟୁଛି, ହେଡ଼୍ ଲାଇନ୍ ବହୁତ ତଳୁ ଆରମ୍ଭ ହେଇକିରି ଫର୍କ ହେଇଛି, ଯେଉଁଟାକି ଅବଷ୍ଟାକଲ୍ ସବୁବେଳେ ଦେଖାଯିବ। କିନ୍ତୁ ଯାହା ବି ଅବଷ୍ଟାକଲ୍ ରହିଲେ ତୁମେ ଆଗକୁ ମାଡ଼ି ଚାଲିବ, ନିଜର ଯେଉଁ ଏମ୍ ଅଛି ଏମ୍ ପାଖରେ ନିଶ୍ଚିତ ପହଞ୍ଚିବ ଆଉ ସକ୍ସେସ୍ ମିଳିବ। ଜବ୍ ଲାଇଫ୍ ଏଇ କଟିବ। ଫ୍ୟୁଚର୍ ଜିନିଷ ଜାଣିବା ଲାଗି କହିଛ, ଫ୍ୟୁଚର୍ର ଯେଉଁ ସ୍ଥିତି ରହୁଛି, ପଇସା ଦୃଷ୍ଟିକୋଣରୁ ଭଲ ରହିଲେ ବି ଶାରୀରିକ ଦୃଷ୍ଟିକୋଣରୁ ଟିକେ ପ୍ରୋବ୍ଲେମ୍ ଆସିବ। ଥଣ୍ଡା, ରିମାଟିଜିମ୍ ଏଇସବୁ ଜିନିଷ ରହିବ। ଆଣ୍ଠୁଗଣ୍ଠି ପେନ୍, ବାତ ଏଇସବୁ ଜିନିଷ ଦେଖାଯିବାର ଚାନ୍ସେସ୍ ବେଶୀ ଅଛି। ତ ଏଇ ଯେଉଁ ହେଲ୍ଥ ପ୍ରୋବ୍ଲେମକୁ ଛାଡ଼ିଦେଲେ ଆଉ ଫ୍ୟୁଚରରେ କିଛି ଅସୁବିଧା ନାହିଁ। ପଇସା ଦୃଷ୍ଟିରୁ, ଫ୍ୟାମିଲି ଦୃଷ୍ଟିରୁ, ସବୁ ଆଙ୍ଗେଲରୁ ଯଦି ଦେଖିବା ଲାଗି ଯିବା, ସ୍ମୁଥ୍ ଲାଇଫ୍ ଲିଡ୍ କରିକି ରହିବ।
ଆମର ତୃତୀୟ ହସ୍ତରେଖା ଯିଏ ପଠାଇଛନ୍ତି ସେ ହେଉଛନ୍ତି ବସନ୍ତ ମହାରଣା। ସେ ପଠାଇଛନ୍ତି କେଉଁଝରରୁ। ତାଙ୍କର ଜନ୍ମ ତାରିଖ ହେଉଛି 2/2/1969 ମସିହା। ତାଙ୍କର ପ୍ରଶ୍ନ ରହିଛି ବାକି ଜୀବନ କେମିତି କାଟିବେ?
ବସନ୍ତ ବାବୁ ଏଇ ଯେଉଁ ହାତଟି ପଠେଇଛନ୍ତି, ହାତର ଫେଟ୍ ଲାଇନ୍ ଯେଉଁ ରହୁଛି ବହୁତ ଭଲ ଫେଟ୍ ଲାଇନ୍ ରହୁଛି। ଲାଇଫ୍ ଲାଇନ୍ ଆରମ୍ଭ ହେଇଛି, ବୃହସ୍ପତିଙ୍କ ଆଡ଼କୁ ଯାଇଛି, ଭଲ ଫେଟ୍ ଲାଇନ୍ ରହିଛି। କିନ୍ତୁ ଏଇ ଫେଟ୍ ଲାଇନ୍ରେ ଗୁଡ଼ାଏ ଦୋଷ ତ୍ରୁଟି ଦୁର୍ବଳତା ରହିଛି, ଯେଉଁଥିପାଇଁ କି ଗୋଟେ କନଷ୍ଟାଣ୍ଟ ୱେରେ ଆପଣ ଆଗକୁ ବଢ଼ି ପାରୁନଥିବେ। ଗୋଟେ ଟାଇମ୍ ଥିବ, ସେଇ ଟାଇମ୍ରେ ଭଲ ପଇସା କମେଇଥିବେ, ଭଲ ଆର୍ନ କରିଥିବେ, ଭଲ ନାଁ କମେଇଥିବେ, ସବୁ ଜିନିଷ କରିଥିବେ, କିନ୍ତୁ ବର୍ତ୍ତମାନ ଲସ୍ ଆଉ ଟେନସନ୍ ଭିତରେ ଟିକେ ସମୟ ଯାଉଥିବ। ଯିବାର କାରଣ ହେଉଛି ହେଡ଼ଲାଇନ୍ ଉପରେ ବ୍ଲାକ୍ ପ୍ୟାଚେସ୍ ରହୁଛି, ରାହୁଙ୍କ ଜାଗାରେ ବ୍ଲାକ୍ ପ୍ୟାଚେସ୍ ରହୁଛି। ତ ଏଇ ଯେଉଁ ପ୍ୟାଚେସ୍ ସାଙ୍ଗରେ ହାତର ଯେଉଁ କଲର୍ ରହୁଛି, ଏ କଲର୍ ବି ଟିକେ ସୁଟ୍ କରୁନି, ଯେଉଁଥିପାଇଁ କି ଏସିଡ଼ିଟି, ଇନଡାଇଜେସନ୍ ଆଉ ରାଗ, BP ଏସବୁ ଜିନିଷ ଦେଖାଯିବ। କିନ୍ତୁ ଯେଉଁ ରେଷ୍ଟ ଲାଇଫ୍ ଜାଣିବା ଲାଗି ଚାହିଁଛନ୍ତି, ଏବେ 2ଠୁ 2.5 ବର୍ଷ ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ। ତାପରେ କିଛି ସପୋର୍ଟ ମିଳିବ, ସେ ସପୋର୍ଟକୁ ନେଇକରି ଆଗକୁ ବଢ଼ିବେ। ଏ ହାତର ଲକ୍ଷଣ ହେଲା, ଆପଣଙ୍କ ହାତର ଲକ୍ଷଣ ହେଲା ଯେ ଆପଣ ବହୁତ କଠିନ ପରିଶ୍ରମୀ ଆଉ ଉଦ୍ୟୋଗୀ ଲୋକ ହେଇଥିବେ। ତ ଏଇ ଯେଉଁ ଅସୁବିଧା ଆପଣଙ୍କ ପାଇଁ ସେମିତି କିଛି ବେଶୀ ପ୍ରଭାବ ପକାଇ ପାରିବ ନାହିଁ। ଯାହା ବି ହେଲେ ଏ ଅସୁବିଧାରୁ ଓଭରକମ୍ ହେଇକରି ଆଗକୁ ଭଲ କାମ ବି କରିବେ।
ଆମର ଚତୁର୍ଥ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଭୁବନାନନ୍ଦ ହୋତା। ସେ ପଠାଇଛନ୍ତି, ସେ ତାଙ୍କର କେଉଁ ଜାଗାରୁ ପଠାଇଛନ୍ତି ଲେଖିନାହାନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 14/3/1972 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ।
ଭୁବନାନନ୍ଦ ବାବୁ ଯେଉଁ ହାତ ପଠେଇଛନ୍ତି, ଏ ଯେଉଁ ହାତର ଲାଇନ୍ ଭଲ ଅଛି, ହାତ ବି ଭଲ ଅଛି, ଆର୍ଥିକ ଦୃଷ୍ଟିକୋଣରୁ ଏସବୁ ଜିନିଷ ଭଲ ଅଛି। କିନ୍ତୁ ଯଦି ଆମେ ଶାରୀରିକ ଦୃଷ୍ଟିକୋଣକୁ ଯିବା ତ ତାକୁ ନେଇକରି କିଛି ପ୍ରୋବ୍ଲେମ୍ ଦେଖାଯାଉଛି। ଯେଉଁ ଶୁକ୍ର, ଚନ୍ଦ୍ର, ମଙ୍ଗଳ ଏମାନଙ୍କର ମାଉଣ୍ଟମାନଙ୍କର ଯେଉଁ ପୋଜିସନ୍ ରହିଲା, ଏଇ ଯେଉଁ ପୋଜିସନ୍ ଇଣ୍ଡିକେଟ୍ କରୁଛି ଇଣ୍ଡୋମେନେନ୍ସି ପ୍ରୋବ୍ଲେମ୍ ଆସିବ, ଦେଖାଯିବ, କିଛି ଷ୍ଟ୍ରେକ୍ଚର ହେବ ଆଉ ୟୁରିନାଲ୍ ପ୍ରୋବ୍ଲେମ୍ ରହିବ। ଏକୁ ନେଇକରି ଟିକେ ବ୍ୟସ୍ତ ରହିବେ। ହେଲ୍ଥର ଯେଉଁ ଇସ୍ୟୁ ରହିଲା ଏକୁ ନେଇକରି ବ୍ୟସ୍ତ ରହିବେ। ତା ସହିତ BP ଆଉ ସୁଗାର ମଧ୍ୟ ଦେଖାଯିବ। ଏତିକି ଛାଡ଼ିଦେଲା ପରେ ଫ୍ୟୁଚର୍ ୱାଇଜ୍ ଯଦି ଦେଖିବା ଲାଗି ଯିବା, ଭଲ ପଇସା ଆର୍ନ କରିବେ, ଶାନ୍ତିରେ ରହିବେ, ପିସଫୁଲି ରହିବେ। ଆଉ କିଛି ଇନୋଭେଟିଭ୍, ସମସ୍ତଙ୍କ ଚିନ୍ତାଠୁ ଆପଣଙ୍କ ଚିନ୍ତାଟା କିଛି ଅଲଗା ଟାଇପ୍ର ଥିବ ଆଉ ସବୁବେଳେ ଗୋଟେ ଇନୋଭେଟିଭ୍ ଥଟ୍ ଆପଣଙ୍କ ମନ ଭିତରେ ରହୁଥିବ। ନୂଆ ନୂଆ ଜିନିଷ କରିବେ, ନୂଆ ନୂଆ ଜିନିଷକୁ ଆଡ଼ପ୍ଟ କରିବା, ଆପ୍ଲାଏ କରିବା, ଏସବୁ ଚିନ୍ତାଧାରା ଭିତରେ ରହିକିରି ଆଗକୁ ବଢ଼ୁଥିବେ। ତ ଏଇ ଜିନିଷ ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ସାଥ ଦେବ, ଭଲ ନାଁ କମାଇବେ।
ଆଶା କରୁଛୁ ଭୁବନାନନ୍ଦକୁ ତାଙ୍କ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ମିଳିସାରିଥିବ। ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଜୟଶ୍ରୀ ମହାରଣା। ସେ ଖୋର୍ଦ୍ଧାରୁ ପଠାଇଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 2/12/1999 ମସିହା। ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଜୟଶ୍ରୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ସେ ତାଙ୍କର ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏଙ୍କର ମର୍କରୀ ବୁଧଙ୍କ କ୍ଷେତ୍ର, ମ୍ୟାରେଜ୍ ଲାଇନ୍ ଆଉ ଫେଟ୍ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ଯେଉଁ ଜାଗାରେ ଏଙ୍କର ବାହାଘର ହେବ, ଯେଉଁ ପିଲାଙ୍କ ସହିତ ବାହାଘର ହେବ, ଭଲ ପିଲା ସହିତ ବାହାଘର ହେବ, ଭଲରେ ରହିବେ, ଖୁସିରେ ରହିବେ, ବାହାଘର ପରେ ଫ୍ୟୁଚରରେ ଭଲ ରାଇଜ୍ କରିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଙ୍କର ଯେଉଁ ନେଚର୍ ରହିଲା, ଟେଣ୍ଡେନ୍ସି ରହିଲା, ପରିବାରଙ୍କୁ ନେଇକିରି ଚଳିବେ ଆଉ ସମସ୍ତଙ୍କ ସହିତ ମନ ମିଶେଇକିରି ଭଲ ରିଲେସନ୍ ରଖିକି ଆଗକୁ ବଢ଼ିବେ। ବଢ଼ିବା ସହିତ ଏଙ୍କର ଆଉ ଗୋଟେ ଜିନିଷ ରହୁଛି, ଯେଉଁ ଇଣ୍ଟ୍ୟୁସନ୍ ଲାଇନ୍ ରହୁଛି, ଏଇ ଯେଉଁ ଇଣ୍ଟ୍ୟୁସନ୍ ଲାଇନ୍ ଏଙ୍କୁ ଫ୍ୟୁଚର୍ ଲାଇଫ୍ରେ ବହୁତ ଭଲ ହେଲ୍ପ କରିବ, ଯେଉଁଟାକି ତାଙ୍କ ମାରିଟାଲ୍ ଲାଇଫ୍, ବୈବାହିକ ଜୀବନ ଯାହା ରହିଲା, ବୈବାହିକ ଜୀବନ ସହିତ ଯେଉଁ ଫାମିଲିଆ ରିଲେସନ୍ ରହିଲା, ଏ ଦୁଇଟାଙ୍କୁ ଇଏ ବହୁତ ଭଲ ଭାବରେ ମେଣ୍ଟେନ୍ କରିବେ ଡ୍ୟୁ ଟୁ ଏଇ ଯେଉଁ ଇଣ୍ଟ୍ୟୁସନ୍ ଲାଇନ୍ ରହିଲା। କାହିଁକି କିଛି ସିଚୁଏସନ୍ ହେବା ଆଗରୁ ଇଏ ସେଇ ଯେଉଁ ଅବସ୍ଥାଟାକୁ ଅବଜର୍ଭ କରିନେବେ, ଜାଣିନେବେ ଆଉ ନିଜେ ବୁଝିପାରୁଥିବେ ତେ ଆଗ ଲୋକର ଫିଲିଙ୍ଗସ୍ କ'ଣ ରହୁଛି, ମନୋଭାବ କ'ଣ ରହୁଛି, କେମିତି କଲେ କ'ଣ ହେବ କ'ଣ ନାହିଁ, କି କେଉଁ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କଲେ କ'ଣ ହେବ, ଏ ବହୁତ ଭଲ ଭାବରେ ଆନାଲିସିସ୍ କରିପାରିବେ। ତ ବୈବାହିକ ଜୀବନ ଯଦି ଦେଖିବାକୁ ଯିବା ବହୁତ ଭଲ ଅଛି। ବାହା ହେଇସାରିଲା ପରେ ଲ୍ୟାଣ୍ଡ ପ୍ରପର୍ଟି ଗୁଡ଼ାଏ ହେବ, କିନ୍ତୁ ପୂର୍ବରୁ କିଛି ଡିସ୍ପ୍ୟୁଟ୍ ଆସିଲେ ବି ବାହାଘର ପର ଲାଇଫ୍ଟା ବହୁତ ଭଲରେ ଆଉ ଖୁସିରେ କଟିବ।
ନିହାତି ଭାବରେ। ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ସେ ହେଉଛନ୍ତି ମନୋରଞ୍ଜନ ଖଟାଇ। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 2/10/1975 ମସିହା। ତାଙ୍କର ପ୍ରଶ୍ନ ରହିଛି ବର୍ତ୍ତମାନର ସ୍ଥିତି ଆଉ ଯଦି ଭବିଷ୍ୟତରେ ସେ କିଛି ବ୍ୟବସାୟ କରନ୍ତି ସେ କେମିତି ରହିବ?
ମନୋରଞ୍ଜନ ବାବୁ ଯେଉଁ ହାତଟି ପଠେଇଛନ୍ତି, ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ଏଇ ଯେଉଁ ସ୍ଥିତିର ପୋଜିସନ୍ ରହିଲା, ଏବେ ମୋଷ୍ଟ ପ୍ରୋବାବଲି ବହୁତ ଡାଉନଫଲ୍ ପୋଜିସନରେ ଥିବା ସହିତ ଲସ୍ ବି ଗୁଡ଼ାଏ ଚାଲିଥିବ। ଆଉ ଏଇ 2ଠୁ 3 ବର୍ଷ ଭିତରେ ଗୁଡ଼ାଏ ସଂସ୍ଥା ଆରମ୍ଭ କରିକିରି ସେଥିରେ ଲସ୍ ବି ହେଇଥିବେ, ଫେଲୁଅର୍ ବି ହେଇଥିବେ, ପ୍ରପର୍ ରିଟର୍ଣ୍ଣ ମିଳିନଥିବ। ଏଇସବୁ ଜିନିଷ ହେବାର କାରଣ ଆପଣଙ୍କର ଯେଉଁ ଚନ୍ଦ୍ରଙ୍କର କ୍ଷେତ୍ରରେ ବହୁତ ବଡ଼ ବ୍ଲାକ୍ ପ୍ୟାଚେସ୍ ରହୁଛି, ତା ସହିତ ସେଠି ଟ୍ରାଙ୍ଗଲ ଫର୍ମ କରିବା ସହିତ ସେଠୁ ଫେଟ୍ ଲାଇନ୍ ମଧ୍ୟ ବାହାରୁଛି। ତ ଆପଣଙ୍କର ଆଗକୁ ଉଠିବାରେ ଏଇ ଜିନିଷ ବହୁତ ବଡ଼ ବାଧା ଆସିବ ଆଉ ବାଧା ସୃଷ୍ଟି କରିବ। ଏଇ ଯେଉଁ ବ୍ଲାକ୍ ପ୍ୟାଚେସ୍ ରହିଲା, ଇଏ କ'ଣ କରେ ନା ଆପଣଙ୍କୁ ଅଲ୍ ଅଫ୍ ସଡନ୍ ପୁରା ପିକ୍ ନେଇଯିବ, ତାପରେ ଡାଉନଫଲ୍ କରେଇଦେବ। ଏଇ ଟାଇପ୍ର ଲାଇଫ୍ ଆପଣଙ୍କର ହେଇ ହେଇ ଚାଲିଥିବ। ଯାହା ବି କାମ କରୁଥିବେ ବହୁତ ଭଲ କରୁଥିବେ, ଭଲ ପଇସା ଆସୁଥିବ, କିନ୍ତୁ ତାପରେ ଅଲ୍ ଅଫ୍ ସଡନ୍ ଡାଉନ୍ ହେଇଯାଉଥିବେ। ଏ ହାତର ଲକ୍ଷଣ ହେଲା ବହୁତ ଲୋକଙ୍କୁ ସାହାଯ୍ୟ କରିଥିବେ, ଫାଇନାନ୍ସିଆଲି, ଫିଜିକାଲି, ମୋରାଲି ସାହାଯ୍ୟ କରିଥିବେ, ଆପଣଙ୍କ ଦ୍ୱାରା ଅଲଗା ଲୋକ ଗୁଡ଼ାଏ ଷ୍ଟାଣ୍ଡ ବି ହେଇଥିବେ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କର ସ୍ଥିତି ଭଲ ନଥିବ। ଆଗକୁ ଯେଉଁ ଫ୍ୟୁଚର୍ ପ୍ଲାନିଂ କରିଛନ୍ତି ସିଏ ଆଉ 3 ବର୍ଷ ପରେ, ଦେଢ଼ ବର୍ଷଠୁ ଆରମ୍ଭ ହେବ, 3 ବର୍ଷ ଭିତରେ, ଦେଢ଼ ବର୍ଷ ପରେ 3 ବର୍ଷ ଭିତରେ ଯେଉଁ ଦେଢ଼ ବର୍ଷର ଗ୍ୟାପ୍ ରହିଲା, ଏଇ ଦେଢ଼ ବର୍ଷ ଭିତରେ ନିଜର ବେସ୍ ଭଲ ଭାବରେ ବନାଇ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବାର ଲକ୍ଷ୍ୟ ରଖିଥିବେ। ଆଉ ସେଇ ଯେଉଁ ଜିନିଷ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ସକ୍ସେସ୍ ମିଳିବ। ସେଇ ଟାଇମ୍ରେ ଭଲ ରାଇଜ୍ କରିବା ସହିତ ଗୁଡ୍ ଏଷ୍ଟାବ୍ଲିଶ୍ ହେଇପାରିବ।
ଆଜ୍ଞା। ଆମର ପରବର୍ତ୍ତୀ ହସ୍ତରେଖା ଯେଉଁ ଆସିଛି ତାଙ୍କ ନାଁ ହେଉଛି ମୀନାକ୍ଷୀ ସାମଲ। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 6/12/1998 ମସିହା। ଆଉ ତାଙ୍କର ପ୍ରଶ୍ନ ରହିଛି ବୈବାହିକ ଜୀବନ କେମିତି ରହିବ ଆଉ ଫ୍ୟୁଚର କେମିତି ରହିବ।
ମୀନାକ୍ଷୀ ମ୍ୟାଡ଼ାମ ତାଙ୍କର ବୈବାହିକ ଜୀବନ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଯେଉଁ ମ୍ୟାରେଜ୍ ଲାଇନ୍ ରହିଲା, ମାନେ ଇକ୍ୱାଲ୍ ଡିଭାଇଡ଼ କରିଛି, ଯେଉଁ ବାହାଘରର ଯେଉଁ ଜାଗା ରହୁଛି, ମର୍କୁରୀଙ୍କର ଯେଉଁ କ୍ଷେତ୍ର ରହୁଛି, ଇକ୍ୱାଲ୍ ସ୍ପେସ୍ କରିକି ତିନିଟା ପାର୍ଟରେ ଡିଭାଇଡ଼ କରିଛି। ତ ଇକ୍ୱାଲ୍ ସ୍ପେସ୍ ରହିକିରି ଡିଭାଇଡ଼ କଲା ମାନେ ତାର ଗୋଟେ ବହୁତ ବଡ଼ ବ୍ୟାଡ଼୍ ସାଇନ୍ ହେଲା କ'ଣ, ମାରିଟାଲ ଲାଇଫ୍ର ବହୁତ କମ୍ ଦିନ ଭିତରେ ଅଶାନ୍ତି ଦେଖାଯିବ, ପ୍ରଥମ ଜିନିଷ। ଆଉ ଏଇ ଯେଉଁ ଅଶାନ୍ତି ଡେ ବାଇ ଡେ ବଢ଼ିକିରି ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବାର ବି ଚାନ୍ସେସ୍ ଅଛି। ତା ସହିତ ଏଙ୍କର ଯେଉଁ ତୁମର ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ ଇନିସିଆଲ୍ ଷ୍ଟେଜ୍ରେ ବହୁତ ଡିପଲି ରହିକିରି ସେ କାଟିକିରି ଯାଇକିରି ହାର୍ଟ ଲାଇନ୍ ପାଖରେ ପହଞ୍ଚିଛି, ଯେଉଁ ଜିନିଷ ପାଇଁକି ଆପଣଙ୍କୁ ଟିକେ ହୃଦୟ ବିଦାରକ କଷ୍ଟ ହେଲା ଭଳିଆ ହେବ, ଲିଟିଗେସି ଝାମେଲା ଆସିବ, ଥାନା କେସ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ଏଇସବୁ ଜିନିଷ ବୈବାହିକ ଜୀବନକୁ ନେଇକିରି ହେବାର ଅଛି। ତ କେମିତି ନହେବ ଟିକେ ଆପଣ କୁଲ୍ ରୁହନ୍ତୁ। ଆଉ ଗୋଟେ ମୂଳ କାରଣ ହେଉଛି ଆପଣ ବହୁତ ରାଗି ହେଇଥିବେ ଆଉ ଅଲ୍ ଅଫ୍ ସଡନ୍ କିଛି ନା କିଛି କହିଦେଉଥିବେ। ଏଇ ଯେଉଁ ଟେଣ୍ଡେନ୍ସିଟାକୁ ଟିକେ ଚେଞ୍ଜ କରନ୍ତୁ, ନହେଲେ ମୁଁ ଯେଉଁ ଜିନିଷ କଥା କହିଲି ସେଇ କଥା ନିଶ୍ଚିତ ଆପଣଙ୍କୁ ଭୋଗିବାକୁ ପଡ଼ିବ, ନିଶ୍ଚିତ ହେବ। ଯଦି ନିଜର ଟେଣ୍ଡେନ୍ସିକି ଚେଞ୍ଜ କରିବେ ତ ଏଇ ଯେଉଁ ପ୍ରୋବ୍ଲେମ୍ ଆଗକୁ ଆସୁଛି ଦେଖାଯାଉଛି, ଏଥିରୁ ବହୁତ ମାତ୍ରାରେ ସେଭ୍ ହେଇଯିବାର ଚାନ୍ସେସ୍ ଅଛି।
ପରବର୍ତ୍ତୀ ହସ୍ତରେଖା ଆସିଛି, ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ପ୍ରଶାନ୍ତ ମିଶ୍ର। ସେ ପଠାଇଛନ୍ତି ବୁର୍ଲାରୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 18/8/1976 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ର ସ୍ଥିତି ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ପ୍ରଶାନ୍ତ ବାବୁ ଯେଉଁ ହାତଟି ପଠେଇଛନ୍ତି ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଜବ୍ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଏଇ ଯେଉଁ ହାତ ଫେଟ୍ ଲାଇନ୍ ଆଉ ଫିଙ୍ଗରର ପୋଜିସନ୍ ଯାହା କହୁଛି, ବହୁତ ଭଲ ପୋଷ୍ଟରେ ଭଲ ପୋଜିସନରେ ରହିବା କଥା, capacity to command, commanding ability ରହିବା କଥା। କିନ୍ତୁ ରବିଙ୍କର ଫିଙ୍ଗର ଯେଉଁ ସେପ୍ ନେଇଛି, ତା ସହିତ ମର୍କୁରୀର ଯେଉଁ ପୋଜିସନ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ଥଟ୍ ସହିତ ଇଣ୍ଡିପେଣ୍ଡେଣ୍ଟ ଥଟ୍ ଆପଣ ରହିଲା, ଆପଣଙ୍କର ଜବ୍ ପାଇଁ ଇଣ୍ଡିପେଣ୍ଡେଣ୍ଟ ଥଟ୍, ବୋଲ୍ଡ ଡିସିସନ୍ ନିହାତି ଦରକାର। କିନ୍ତୁ କେତେକ କ୍ଷେତ୍ରରେ ଆପଣଙ୍କୁ ଏଇ ଯେଉଁ ଡିସିସନ୍ ପ୍ରୋବ୍ଲେମ୍ ଆଣିକିରି ଦେଉଥିବ, ଆପଣଙ୍କର ନେମ୍ ଫେମ୍ ରେପୁଟେସନ୍ ଉପରେ କିଛିଟା ପ୍ରଭାବ ପଡ଼ୁଥିବ, ଯେଉଁଥିପାଇଁ କି ଆପଣ ଜବ୍ ଗୋଟେ ଜାଗାରେ କଣ୍ଟିନ୍ୟୁ କରିପାରୁନଥିବେ। ମୋଷ୍ଟ ପ୍ରୋବାବଲି ଏବେ ଚିନ୍ତା କରୁଥିବେ ସେ ଜବ୍କୁ ଚେଞ୍ଜ କରିବା ଲାଗି, ନୂଆ ଜବ୍କୁ ସୁଇଚ୍ ଓଭର୍ କରିବା ଲାଗି ମନ ଭିତରେ ରହୁଥିବେ। କିନ୍ତୁ ହାତର ଯାହା ପ୍ରେଜେଣ୍ଟ କଣ୍ଡିସନ୍ ଅଛି, very shortly maximum October November ଭିତରେ ଏ ଜିନିଷ ଚେଞ୍ଜ ହେଇଯିବାର ପସିବିଲିଟିଜ୍ ବହୁତ ଅଛି। ଆଉ ମୋତେ ଯାହା ଲାଗୁଛି, ଅକ୍ଟୋବର ଟୁ ନଭେମ୍ବର ଭିତରେ ନିଶ୍ଚିତ ପୁରୁଣା ଜବ୍କୁ ଛାଡ଼ିକିରି ନୂଆ ଜବ୍ରେ ଆପଣ ଜଏନ୍ କରିବେ, ବେଟର୍ ପୋଜିସନ୍ରେ ଜବ୍ ଜଏନ୍ କରିବେ ଆଉ ବେଟର୍ ସାଲାରୀରେ ଜଏନ୍ କରିବେ। ଫ୍ୟୁଚର୍ ୱାଇଜ୍ ଯଦି ଦେଖିବା ଲାଗି ଯିବା, ଭଲ ଆପଣଙ୍କର ଦେଖାଯାଉଛି, ଭଲ ଆର୍ନ କରିବେ। ଆଉ ଆପଣଙ୍କର ଯଦି ନଭେମ୍ବର ଭିତରେ କ'ଣ ହେଲା ନହେଲା, ଆମ ଟିଭିକି ଆପଣ ମତାମତ ବି ଦେଇପାରିବେ।
ଯଦି ଆପଣମାନେ ଆପଣଙ୍କ ହାତ ପଠାଇବାକୁ ଚାହୁଁଛନ୍ତି ବା କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଉଛି 8480529484। ସ୍ୱାଗତ। ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ପ୍ରଭାତ କୁମାର ସାହୁ। ସେ ବ୍ରହ୍ମପୁରରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 18/7/1981 ମସିହା। ତାଙ୍କର ପ୍ରଶ୍ନ ରହିଛି, ଜବ୍ ଆଉ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଚାକିରି ଆଉ ବୈବାହିକ ଜୀବନର ଯେଉଁ ଜାଣିବା ଲାଗି ପ୍ରଶ୍ନ ଅଛି, ଏ ହାତ କହୁଛି, ହାତର ଟେଣ୍ଡେନ୍ସି ଯାହା, ଜବ୍ ତ ନିଶ୍ଚିତ କରିଥିବେ, କରିବେ, ଭଲ ପଇସା ଆର୍ନ କରିଥିବେ, ଆଗକୁ ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ କଣ୍ଡିସନ୍ ଅଛି, ଏଇ ପ୍ରେଜେଣ୍ଟ କଣ୍ଡିସନରେ ଜବ୍କୁ ନେଇକରି ଟିକେ ଡିସାଟିସ୍ଫାଏଡ଼୍ ରହୁଥିବେ, ଏତେ ଭଲ ସାଟିସ୍ଫ୍ୟାକ୍ସନ୍ ନଥିବ, କନଫ୍ୟୁଜ୍ ରହୁଥିବେ। ୟା ପରେ ଆଉ 13 ମାସ 14 ମାସ ପରେ ଯେଉଁ ସମୟ ଆସୁଛି, ଆପଣଙ୍କ ପାଇଁ ଜବ୍ କ୍ଷେତ୍ରରେ ଭଲ ସିଚୁଏସନ୍ ଆସିବ। ନେମ୍ ଫେମ୍ ରେପୁଟେସନ୍ ସହିତ ଜବ୍ରେ ପ୍ରମୋସନ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ଆଉ ଭଲ ପୋଷ୍ଟରେ ରହିବେ, ଭଲ ଆର୍ନ କରିବେ, ଜବ୍ କ୍ଷେତ୍ରକୁ ମଧ୍ୟ ଆପଣଙ୍କର ସିକ୍ୟୋର ହେଇଯିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମାରିଟାଲ ଲାଇଫ୍ ବିଷୟରେ, ବୈବାହିକ ଜୀବନ ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ତ ତାକୁ ନେଇକରି ବର୍ତ୍ତମାନ ଟିକେ କନଫ୍ୟୁଜ୍ ରହୁଥିବେ ଆଉ ଅଶାନ୍ତି ମଧ୍ୟ ଟିକେ ରହୁଥିବାର ଦେଖାଯାଉଛି। ଏ ଜିନିଷ ଏବେ କଣ୍ଟିନ୍ୟୁ କରିବ ଆପଣ। ସେଥିପାଇଁ ଗୋଟିଏ ୟେଲୋ ସଫାରି ଇଣ୍ଡେକ୍ସ ଫିଙ୍ଗରରେ 7 ରତିର ପିନ୍ଧନ୍ତୁ ସୁନାରେ ବନେଇକିରି। ତ ଯେଉଁ ମାରିଟାଲ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ ଆସୁଛି ଆଉ ଦେଖାଯିବ, ଏଇ ଜିନିଷ ଏତେ ମାତ୍ରାରେ ହେବନି। ଆପଣଙ୍କୁ ବହୁତ ରିଲାକ୍ସ ମିଳିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବୃହସ୍ପତିଙ୍କର ପଥର ଯେଉଁ ରହିଲା, ଷ୍ଟୋନ୍ ରହିଲା ୟେଲୋ ସଫାରି, କର୍ମକ୍ଷେତ୍ର ପାଇଁ ମଧ୍ୟ ସେ ଉପଯୋଗୀ ହେବ। ତ ସେଥିପାଇଁ ଆପଣ ୟେଲୋ ସଫାର ଗୋଟେ ନିଶ୍ଚିତ ଧାରଣ କରନ୍ତୁ। ଆପଣଙ୍କର ଲାଇଫରେ ଚେଞ୍ଜେସ୍ ଆଉ ବେଟରମେଣ୍ଟ ନିଶ୍ଚିତ ଅଛି, ବହୁତ ଭଲରେ ରହିବେ।
ଆମର ପରବର୍ତ୍ତୀ ହସ୍ତରେଖା ଯେଉଁ ଆସିଛି, ତାଙ୍କ ନାଁ ହେଉଛି ରାହୁଲ ରାଜ ସ୍ୱାଇଁ। ସେ ଜୟପୁରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 16/6/2002। ତାଙ୍କର ପ୍ରଶ୍ନ ରହିଛି, ଫ୍ୟୁଚର କେମିତି ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ? ସାର୍, କ'ଣ କହିବେ?
ରାହୁଲ ଯେଉଁ ହାତଟି ପଠେଇଛନ୍ତି, ଏବେ ତ ମାନେ ତାଙ୍କର ପାଠପଢ଼ାର ସମୟ। ପାଠ ପଢ଼ିବା ଲାଗି ମୁଁ ନିଶ୍ଚିତ କହିବି ଯେ ରାହୁଲ, ତୁମର ଗୋଟେ ପ୍ରୋବ୍ଲେମ୍ ହେଉଥିବ କ'ଣ, ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ତୁମର ବହୁତ ଥିବ। ସେଣ୍ଟିମେଣ୍ଟକୁ ନେଇକିରି ଗୁଡ଼ାଏ କ୍ଷେତ୍ରରେ ଲୁଜର୍ ହେଉଥିବ। ବେସିକାଲି ପାଠପଢ଼ା ଏସବୁ ଜିନିଷକୁ ପ୍ରପର୍ କେୟାର ଦେଇପାରୁନଥିବ। ଏ ହାତର ବୁଦ୍ଧି ଭଲ ଅଛି, ବିଦ୍ୟା ବି ଅଛି, କିନ୍ତୁ ବିଦ୍ୟା ପାଇଁ ତୁମେ ସେତିକି ସମୟ ଦେଇପାରୁନଥିବ। ବାକି ରହିଲା ଏଇ ଯେଉଁ ଜିନିଷକୁ ଟିକେ ଠିକ୍ କର। ବାକି ରହିଲା ଜବ୍ କଥା, ଜବ୍ ଏ ହାତରେ ନିଶ୍ଚିତ ଭାବରେ ହେବ ଆଉ ଭଲ ଜବ୍ ହେବ। ଆର୍ଟିଷ୍ଟିକ୍ କ୍ୱାଲିଟି କିଛି ରହୁଛି, ତାକୁ ମଧ୍ୟ ସମାଜରେ ଲୋକ ଗ୍ରହଣ କରିବେ, ମାନିବେ, ଭଲ ପାଇବେ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ତୁମର ସବୁ ଜିନିଷ ହ୍ୟାଙ୍ଗିଂ ପୋଜିସନ୍ରେ ରହୁଥିବ, କନଫ୍ୟୁଜ୍ ହେଇକିରି ରହୁଥିବ, ଗୋଟେ ସବୁ କାମକୁ ନେଇକିରି ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହୁଥିବ। ଏଇ କୋଶ୍ଚିନ୍ ମାର୍କଟାକୁ ହଟେଇକିରି ଆଗକୁ ବଢ଼। ଫ୍ୟୁଚର୍ ନୋ ଡାଉଟ୍ ଭଲ ଅଛି, ଭଲରେ ରହିବ। କିନ୍ତୁ ନିଜେ ପାଠପଢ଼ାକୁ ବହୁତ ଭଲ ଭାବରେ କନସେନ୍ଟ୍ରେଟ୍ କଲେ ମୁଁ ଭାବୁଛି ବେଟର୍ ହେବ।
ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ରୋଜାଲିନ୍ ପୃଷ୍ଟି। ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 11/9/1989 ମସିହା। ତାଙ୍କର ପ୍ରଶ୍ନ ରହିଛି, ଜବ୍, ମ୍ୟାରିଟାଲ ଲାଇଫ୍ ଆଉ ଫ୍ୟୁଚର ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ରୋଜାଲିନ୍ ଯେଉଁ ହାତଟି ପଠେଇଛନ୍ତି ଜବ୍, ମାରିଟାଲ ଲାଇଫ୍ ଆଉ ଫ୍ୟୁଚର୍ ବିଷୟରେ, ଏ ହାତରେ ତ ଜବ୍ ନିଶ୍ଚିତ ହେବ। କାହିଁ ଭାଗ୍ୟରେଖା ଆଉ ଶନିଙ୍କ ରେଖା ଯେଉଁ ରହିଲା, ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ ଯେଉଁ ରହିଲା, ଏ ଦୁଇଟାଙ୍କ ଜିନିଷ ଇଣ୍ଡିକେଟ୍ କରୁଛି ଚାକିରି ନିଶ୍ଚିତ ହେବ, ଚାକିରିରେ ଭଲ ପଇସା ଆର୍ନ କରିବ। କିନ୍ତୁ ମାରିଟାଲ ଲାଇଫ୍ର ପ୍ରଶ୍ନ ଯେଉଁଠି ଆସିଲା, ସେଠି ଗ୍ରିଡିଲ୍ ଅଫ୍ ଭେନସ୍ ରହିଲା। ଲାଇନ୍ କଟ୍ ମାର୍କ ଗୁଡ଼ାଏ, ହାର୍ଟ ଲାଇନ୍ଟା ଅଧାରୁ କଟିଯାଇବା ସହିତ ଗ୍ରିଡିଲ୍ ଅଫ୍ ଭେନସ୍ ରହିଛି, ଯେଉଁ ଲାଇନ୍ଟା କି ମାରିଟାଲ ବୈବାହିକ ଜୀବନ ପାଇଁ ଗୋଟାଏ ମାନେ କୋଶ୍ଚିନ୍ ମାର୍କ କହିଲେ ଚଳିବ। ତାକୁ ନେଇକିରି, ମାନେ ମାରିଟାଲ ଲାଇଫ୍ ନେଇକିରି ସବୁବେଳେ ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ରହିବାକୁ ପଡ଼ିବ। ସମସ୍ୟା ସବୁବେଳେ ଦେଖାଯିବ। ଏଇଭଳିଆ ସିଚୁଏସନ୍ ଆସିବ କି ନିଜେ ନିଜକୁ ସେପାରେଟ୍ କଲା ଭଳିଆ ଲାଗିବ। ତ ଏଇଭଳିଆ ମାରିଟାଲ ଲାଇଫ୍ର ସିଚୁଏସନ୍ ରହିବ। ତ ସେଥିପାଇଁ ଗୋଟେ ଆପଣ ଯେଉଁ ରେଡ଼୍ କୋରାଲ, ୟେଲୋ ସଫାରି ପିନ୍ଧିବା ସହିତ ରେଡ଼୍ କୋରାଲ ଆପଣ ରିଙ୍ଗ ଫିଙ୍ଗରରେ ପିନ୍ଧିବେ, ୟେଲୋ ସଫାରି ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧିବେ। ତା ସହିତ ଶିବଙ୍କ ମନ୍ଦିର ପ୍ରତି ସୋମବାର ଦିନ ଯାଇକିରି ଦର୍ଶନ କରନ୍ତୁ, କିଛି ବେଲପତ୍ର ଚଢ଼େଇକିରି ଆସନ୍ତୁ। ଏଇ ଯେଉଁ ମାରିଟାଲ ଲାଇଫ୍ର ପ୍ରୋବ୍ଲେମ୍ ଆସୁଛି, ଦେଖାଯିବ, ସେ ଜିନିଷ ଏତେ ମାତ୍ରାରେ ହେବନି। ଯାହା ବି ହେବ ମ୍ୟାନେଜ୍ କରି ହେଇଯିବ ଆଉ ଆପଣ ଏତେ ଡିଷ୍ଟର୍ବ ରହିବେନି, ମେଣ୍ଟାଲ ପିସ୍ ରହିବ।
ସାର୍, ଯେଉଁଭଳି ଭାବରେ ପ୍ରତିକାର କଥା ଆପଣଙ୍କୁ କହିଲେ, ନିହାତି ଭାବରେ ତାକୁ କାର୍ଯ୍ୟରେ ଲଗାନ୍ତୁ, ନିହାତି ଭାବରେ ଆପଣ ଫଳପ୍ରଦ ହେବେ। ଆମର ପରବର୍ତ୍ତୀ ହସ୍ତରେଖା ଯେଉଁ ଆସିଛି, ତାଙ୍କ ନାଁ ହେଉଛି ସଂଗ୍ରାମ ନାୟକ। ସେ କଟକରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 11/11/1991 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍, ହେଲ୍ଥ ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେମିତି କଟିବ ସାର୍?
ସଂଗ୍ରାମ, ତୁମ ହାତର ଯେଉଁ ଲାଇନ୍ ରହିଲା, ହାତର କଲର୍ ରହିଲା, ଫିଙ୍ଗରର ସେପ୍ ରହିଲା, ଇଏ ଟିକେ କମ୍ପ୍ଲିକେଟେଡ଼ ସେପ୍ ନେଇଛି, କଲର୍ ନେଇଛି, ଯେଉଁଥିପାଇଁ କି କର୍ମକ୍ଷେତ୍ରକୁ ନେଇକିରି ସବୁବେଳେ ବାଧା ବିଘ୍ନ, ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ଗତି କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଆଗକୁ ପ୍ରୋଗ୍ରେସ୍ କରିବା ଲାଗି, ଡେଭଲପ୍ କରିବା ଲାଗି, ରାଇଜ୍ କରିବା ଲାଗି ସବୁବେଳେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତୃତୀୟ ଜିନିଷ ହେଲା, ନିଜ ଭିତରେ confidence level day by day low ହେଇଯାଉଥିବ, କାହିଁକି ଗ୍ରିଡିଲ୍ ଅଫ୍ ଜୁପିଟର ଯେଉଁ ରହିଲା, ତା ସହିତ ହେଡ଼ଲାଇନ୍ ଫର୍କ ହେଇକି ରହିବା ସହିତ ଫେଟ୍ ଲାଇନ୍ ବି ସେ ଜାଗାରେ କଟିଛି, କାଟିଛି। ତ ଏଇ ଯେଉଁ ଲାଇନ୍ ସବୁ ରହିଲା, କମ୍ବିନେସନ୍ ମାଉଣ୍ଟ ଯେଉଁ ରହୁଛି, ଲୋୟର ମାର୍ସର ପୋଜିସନ୍ ଠିକ୍ ନାହିଁ। ତ କନଫ୍ୟୁଜ୍ ଭିତରେ ଏବେ ବହୁତ ରଖୁଥିବ, ନିଜର ସେଲ୍ଫ କନଫିଡେନ୍ସ ଯେଉଁଟା ସେଟା କମ୍ କରିଦେଉଥିବ। ଗୋଟେ ଜିନିଷ କହିବି, ସେଲ୍ଫ କନଫିଡେନ୍ସକୁ ଠିକ୍ ରଖିକିରି ଆଗକୁ ବଢ଼, ଏଇ ପ୍ରକାର ସମସ୍ୟା ଆସିବ ନାହିଁ। ଭଲରେ ଆର୍ନ କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଟିକେ ବେଟର୍ ପୋଜିସନ୍ ଲିଡ଼୍ କରିବ।
ଆମର ଶେଷ ପ୍ରଶ୍ନ ରହିଛି, ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଶାନ୍ତି। ସେ ଏରସମାରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି ଜୁଲାଇ 1960। ଆଉ ତାଙ୍କର ପ୍ରଶ୍ନ ରହିଛି ଫ୍ୟୁଚର ଆଉ ହେଲ୍ଥ ବିଷୟରେ ଜାଣିବା ପାଇଁ। ସାର୍, କ'ଣ କହିବେ?
ଶାନ୍ତିଲତା ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ହାତରେ ଫ୍ୟୁଚର ଆଉ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଯେଉଁ ବୃହସ୍ପତିଙ୍କର ଫିଙ୍ଗର ଯେଉଁ ରହିଲା, ସେ ପୁରା ଟିଲ୍ଟ ହେଇଯାଇଛି, ବେଣ୍ଡ ହେଇକି ଧନୁ ଭଳିଆ ହେଇଯାଇଛି। ଆଙ୍ଗୁଠିର ଯେଉଁ ସେପ୍ ରହିବା କଥା, ଏ ଆଙ୍ଗୁଠିର ସେପ୍ ପ୍ରପର୍ ସେପ୍ ନାହିଁ। ତ ଆଉ ହେଡ଼ଲାଇନ୍ରେ ଗୁଡ଼ାଏ ବ୍ୟାଡ଼୍ ସାଇନ୍ ରହୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ସ୍ପିରିଚୁଆଲ୍ ଇଫେକ୍ଟର ଶିକାର ସବୁବେଳେ ଇଏ ହେଉଥିବେ। ସବୁବେଳେ କିଛି ନା କିଛି ବ୍ଲାକ୍ ମ୍ୟାଜିକ୍ ଏଇ ଟାଇପ୍ର ଜିନିଷ ଭିତରେ ରହିବାକୁ ପଡ଼ୁଥିବ। ବହୁତ ଲୋକ ପଛରେ ଲାଗୁଥିବେ। ବର୍ତ୍ତମାନ ନିଜର ବୋଲି କେହି ହେଇକିରି ରହିନଥିବେ। ଅଶାନ୍ତି ଦୁଶ୍ଚିନ୍ତା ଭିତରେ ଗୁଡ଼ାଏ ସମୟ ଯାଉଥିବ। ଯିଏ ବି ଆସୁଥିବ ଖାଲି ପଇସା ନେବା ଲାଗି ଆସୁଥିବ। ପଇସା ନେଇସାରିଲା ପରେ, କାମ ହେଇସାରିଲା ପରେ ସମସ୍ତେ ସାଇଡ଼୍ ହେଇଯାଉଥିବେ। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଆପଣ ରହୁଛନ୍ତି, ସେ ଜାଗାରେ ମଧ୍ୟ ରହିବା ଲାଗି ଇଚ୍ଛା ଲାଗୁନଥିବ, ଶାନ୍ତି ଲାଗୁନଥିବ, ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ରହୁଥିବ। ତ ଏଇ ଯେଉଁ ବାସ୍ତୁ ଜନିତ ପ୍ରୋବ୍ଲେମ୍ ରହୁଛି, ଏକୁ ଠିକ୍ କରନ୍ତୁ। ଠିକ୍ କଲେ ଆପଣଙ୍କର ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ର ଇସ୍ୟୁଜ୍ ରହୁଛି, ଏଇ ଜିନିଷ ମୁଁ ଭାବୁଛି ଏତିକି ରହିବନି। ବର୍ତ୍ତମାନ ଅପେକ୍ଷା ବେଟର୍ ଲାଇଫ୍ ଲିଡ଼୍ କରିବେ। ଆଉ ବ୍ଲାକ୍ ମ୍ୟାଜିକ୍ ପାଇଁ ହେଲ୍ଥର ଇସ୍ୟୁ ପ୍ରାୟ ସବୁବେଳେ ରହୁଥିବ, ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହୁଥିବ।
ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ଦୁଶ୍ଚିନ୍ତା ଭିତରେ ରହୁଥିବେ, ତ ଭଲ ବାସ୍ତୁବାଲାକୁ ଡକାଇକିରି ବାସ୍ତୁ ଶୋଧନ କରନ୍ତୁ, ବାସ୍ତୁ ପୁରୁଷଟିଏ ରଖନ୍ତୁ ପୂଜା କରିକିରି। ବାସ୍ତୁ ଦୋଷ ଦୂର ହେଇଗଲେ ଆପଣଙ୍କର ପ୍ରୋବ୍ଲେମ୍ 50% ଆପଣଙ୍କୁ ଆଶ୍ୱସ୍ତି ମିଳିବ ଆଉ ଭଲରେ ରହିବେ।
ହସ୍ତରେଖାରେ ଆଜି ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇଯାଇଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ବର୍ତ୍ତମାନ ସମୟ ହୋଇଛି ହସ୍ତରେଖା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।
ନମସ୍କାର।
ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।